ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କର ଡାଏଟମ ରିପୋର୍ଟ ଆସିଛି। ପୋଲିସକୁ ଡାଏଟମ ରିପୋର୍ଟ ପ୍ରଦାନ କରିଛି ଫୋରେନ୍ସିକ୍ ମେଡିସିନ ଆଣ୍ଡ ଟକ୍ସିକୋଲୋଜି FMT। ତେବେ ଡାଏଟମ ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ପୁଣି ଥରେ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଡାଏଟମ ଅପେକ୍ଷା ଭିସେରା ରିପୋର୍ଟ ପୋଲିସ ପାଇଁ ଗୁରୁତ୍ୱ ବହନ କରୁଛି। ମଦ୍ୟପାନ ସମ୍ପର୍କିତ ପ୍ରମାଣ ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ, ଯାହା ଗତ ଗୁରୁବାର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ନ୍ୟୁଜ୍ 7ର ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଗୁଣମଣି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ଘଟଣା, ଡାଏଟମ ରିପୋର୍ଟ ବର୍ତ୍ତମାନ ଆସିଲା, ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି, ପୋଲିସ ଆଉ କେଉଁ ଦିଗକୁ ଯାଇ ତଦନ୍ତ କରୁଛି?
ଦେଖନ୍ତୁ, ଡାଏଟମ ର ଅର୍ଥ ହେଲା ଯେ ଯେତେବେଳେ ପାଣିରେ ବୁଡି ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ପ୍ରକୃତରେ ଯୋଉ ପାଣି ପିଇଥିଲେ, ପେଟର ଯୋଉ ପାଣି ଏବଂ ପାଣି ଯୋଉ ପାଣିରେ ସେ ବୁଡିକି ମରିଥିଲେ, ଦୁଇଟା ଯାକର ଆଲଜିଆ ସମାନ ରହୁଛି କି ନାହିଁ। ଯେହେତୁ ପାଣି ଉପରେ ଯୋଉ ଆଲଜିଆ ଭାସୁଥାଏ, ସେଇ ଆଲଜିଆ ଏବଂ ତାଙ୍କର ବୋନ ମେରୁରୁ ଯୋଉ ଆଲଜିଆ କଲେକ୍ସନ ହେଇଛି ତାହା ସମାନ କି ନାହିଁ, ତାହା ଟେଷ୍ଟ ପାଇଁ ଡାଏଟମ କରାଯାଏ। ଡାଏଟରୁ ଡାଏଟମ ଆପଣ ଜାଣିଥିବେ। ତ ପ୍ରକୃତରେ ଯେହେତୁ ତାହା ପଜିଟିଭ ଆସିଛି, ତ ଗୋଟେ ପ୍ରକାର ସ୍ପଷ୍ଟ ଯେ ପୋଷ୍ଟମର୍ଟମ ରିପୋର୍ଟ ଯାହା କହିଥିଲା ପାଣି ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ, ତ ଏତିକି ସ୍ପଷ୍ଟ ଯେ ସେଇ ପାଣିରୁ ହିଁ ମୃତ୍ୟୁ ହେଇଛି, ସେଇଠି ତାଙ୍କର ଜୀବନ ଯାଇଛି। ଦ୍ୱିତୀୟ କଥା ହେଲା ଯେ ଭିସେରା ଏଇଥିପାଇଁ କୁହାଯାଉଛି ଯେହେତୁ ମଦ୍ୟପାନ ନିଶା ସେବନ କଥା ସାମ୍ନାକୁ ଆସିଥିଲା, ଅନେକ ସିସିଟିଭି ଫୁଟେଜ ପାଇଥିଲା ପୋଲିସ। ସେ ପ୍ରକୃତରେ ମଦ୍ୟପାନ ସେଦିନ କରିଥିଲା ନାହିଁ, ତାର ପ୍ରମାଣ ପାଇଁ ଭିସେରା ରିପୋର୍ଟକୁ ପଠାଇଛି ଗତ ଗୁରୁବାର ଦିନ। ଏବଂ ଏସ୍ଏଫ୍ଏସ୍ଏଲ କୁ ଯେହେତୁ ଭିସେରା ନମୁନା ଯାଇଛି, ଭିସେରା ଟେଷ୍ଟ ରିପୋର୍ଟକୁ ପୋଲିସ ଏଇଥିପାଇଁ ରଖୁଛି, ଗୋଟେ ପ୍ରକାର ଭିସେରା ଆସିଲେ ଏ କେସର ଦ ଏଣ୍ଡକୁ ପହଞ୍ଚି ପାରିବ ପୋଲିସ। ଏବଂ ଭିସେରା ରିପୋର୍ଟକୁ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ପ୍ରକୃତରେ ପୋଲିସ ଯୋଉ କଥା କହୁଛି ଯେ ପୋଲିସ ସେଇଦିନ ହିଁ କହିଥିଲା ଇଣ୍ଟକ୍ସିକେଟେଡ କଣ୍ଡିସନରେ ଥିଲେ ଡ୍ୟୁ ଟୁ ଆଲକୋହଲ ଏବଂ କଣ୍ଟ୍ରାବ୍ୟାଣ୍ଡ। କଣ୍ଟ୍ରାବ୍ୟାଣ୍ଡ ଅର୍ଥ ହେଲା ଗଞ୍ଜେଇ, ଏବଂ ଗଞ୍ଜେଇ ଓ ଆଲକୋହଲ ପାଇଁ ସେମାନେ ଇଣ୍ଟକ୍ସିକେଟେଡ ବା ନିଶାଗ୍ରସ୍ତ ଅବସ୍ଥାରେ ଥିବା କଥା ଏସପି ନିଜେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତ ଏସବୁକୁ ଯେହେତୁ ପ୍ରତିକ୍ରିୟା ରଖିଛନ୍ତି, ପ୍ରମାଣ ଆକାରରେ କୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ଏସବୁ ଜିନିଷ ପୋଲିସ ବର୍ତ୍ତମାନ ସଂଗ୍ରହ କରୁଛି। ମନୋଜ,
ଏ ରିପୋର୍ଟ ସବୁ ଆସୁଛି, ଅପେକ୍ଷା ରହିଛି, ପୋଲିସର ତଦନ୍ତ ଜାରି ରହିଛି। ପୋଲିସ ଏବେ ପରିବାର ଲୋକମାନେ ଆଉ କିଛି ସେମିତି ନୂଆ ଅଭିଯୋଗ ଆଣୁଛନ୍ତି କି? ପୋଲିସ ଆଉ କିଛି କହୁଛି କି?
ଦେଖନ୍ତୁ, ପରିବାର ଲୋକ ତ ଯେତେବେଳେ ପୋଲିସ ଦୁଇ ଜଣଙ୍କୁ 160 ବଣ୍ଡରେ ଛାଡିଦେଲା, ସେଇଦିନ ବି ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ପ୍ରକୃତରେ ତଦନ୍ତ ଦିଗହରା ହଉଛି ବୋଲି ବା ତଦନ୍ତରେ ଚାପ ପଡିଛି ବୋଲି। କିନ୍ତୁ ପ୍ରକୃତରେ ଆପଣ ଯଦି ପୁରା ଘଟଣାକ୍ରମକୁ ଦେଖିବେ ତ ପୋଲିସ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ତଥ୍ୟ ଆଧାରରେ କଥା କହୁଛି ବା ତଥ୍ୟ ସଂଗ୍ରହ କରିକି ପୋଲିସ ଏ କଥା କହୁଛି, ତ ନିଶ୍ଚିତ ଭାବରେ ତଥ୍ୟ ଏବଂ ପ୍ରମାଣକୁ ମଧ୍ୟ ଗୋଟେ ପ୍ରକାର ଏଇ ଘଟଣାରେ ଆଶା କରାଯିବ। ଯେହେତୁ ପରିବାର ଜଣେ ସଦସ୍ୟଙ୍କର ମୃତ୍ୟୁ ହେଇଛି, ତ ପରିବାର ଲୋକେ ଅଭିଯୋଗ ଆଣିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ଅଭିଯୋଗକୁ ପ୍ରମାଣ କରିବା ଏବଂ ତତ୍ସମ୍ବନ୍ଧୀୟ ପ୍ରମାଣ ଲାଗିବା ପୋଲିସ ହାତରେ, ତାକୁ ତ ନିଶ୍ଚିତ ଭାବରେ ଅପେକ୍ଷା କରାଯିବ। କୋର୍ଟ ମଧ୍ୟ ସେଇ କଥାକୁ ଗ୍ରହଣ କରିବେ। ତ ଫଳରେ ଯୋଉ କଥା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ ପ୍ରକୃତରେ ଚାପଗ୍ରସ୍ତ ଅଛି ଏବଂ ପୋଲିସ ପ୍ରକୃତରେ ତଦନ୍ତର ଦିଗକୁ ଦିଗହରା କରୁଛି, ସେଇ ଏକ୍ସପେକ୍ଟରେ ଆମେ ପୋଲିସକୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେ ପ୍ରକୃତରେ କଣ ଘଟିଛି ଏବଂ ସତରେ ପୋଲିସ ଦିଗହରା ଅଛି କି। ୟାକୁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲା ଏବଂ ତଥ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କଥା ପୋଲିସ କହୁଛି।
ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍ ଥିଲେ। ଡାଏଟମ ରିପୋର୍ଟ ପଜିଟିଭ ଆସିଛି ଏବଂ ପାଣିରେ ବୁଡ଼ି ଚିନ୍ମୟଙ୍କ ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ ହୋଇଛି, କିନ୍ତୁ ଭିସେରା ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଭିସେରା ରିପୋର୍ଟ ଆସିଲେ ହିଁ ଆଉ କିଛି ଦିଗକୁ ପୋଲିସର ତଦନ୍ତ ଆଗକୁ ବଢ଼ିବ ଏବଂ ପୋଲିସକୁ ଡାଏଟମ ରିପୋର୍ଟ FMT ପ୍ରଦାନ କରିବା ପରେ ଏକଥା ସ୍ପଷ୍ଟ ହୋଇଛି ଯେ ପାଣିରେ ବୁଡ଼ିକି ହିଁ ଚିନ୍ମୟଙ୍କର ମୃତ୍ୟୁ ଘଟିଛି।